ଷଡ଼ଙ୍ଗୀ ଆଜ୍ଞା।
ରାଜ୍ୟସ୍ତରୀୟ କୁଶଲାପୁଞ୍ଜା ଡଙ୍ଗର ମହୋତ୍ସବ ପ୍ରତିଭା ସମ୍ମାନ 2022 ପ୍ରାପ୍ତେଷୁ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକ, ସମାଜସେବୀ। ମହାଭାଗ, ଗତ ଏକ ଦଶନ୍ଧିରେ ଆପଣ ଜନମାନସରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସାରା ବିଶ୍ୱରେ ଯେତେବେଳେ ପ୍ରାଣଘାତକ ମହାମାରୀ କରୋନା ରୂପରେ ଘୁରି ବୁଲୁଥିଲା, ସେତେବେଳେ ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। କରୋନା ମହାମାରୀ ଗୋଟାଏ ପରେ ଗୋଟାଏ ମୃତ୍ୟୁର ତାଣ୍ଡବ ରଚି ଚାଲିଥିବା ବେଳେ ଭୟ ଓ ଆତଙ୍କରେ ଶବ ସତ୍କାର ପାଇଁ ଲୋକ ମିଳୁନଥିବା ଅବସ୍ଥାରେ ସ୍ୱେଚ୍ଛାକୃତ ଭାବେ କରୋନା କବଳରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଶବ ସତ୍କାର କରି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଆପଣ। କରୋନା କଟକଣା ଯୋଗୁଁ ଗରିବ ନିଷ୍ପେଷିତ ବର୍ଗ ରୋଜଗାର ହରାଇ ଖାଇବା ପାଇଁ ହାହାକାର ହେଉଥିବା ବେଳେ ଆପଣ ଗାଁ ଗାଁ ବୁଲି ନିଜ ଜୀବନକୁ ବାଜି ଲଗାଇ ଶୁଖିଲା ଖାଦ୍ୟ ବଣ୍ଟନ କରି ଭୋକିଲାଙ୍କ ମୁହଁରେ ହସ ଫୁଟାଇବାରେ ସକ୍ଷମ ହୋଇପାରିଛନ୍ତି। ବିଭିନ୍ନ ସମୟରେ ମୁମୂର୍ଷୁ ରୋଗୀ ଓ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଓ ସହଯୋଗ କରି ବିପନ୍ନମାନଙ୍କର ମସିହା ସାଜିଛନ୍ତି ଆପଣ। ଆପଣଙ୍କ ଭଳି ଜଣେ ବିରଳ ବ୍ୟକ୍ତିତ୍ୱଙ୍କୁ ରାଜ୍ୟସ୍ତରୀୟ କୁଶଲାପୁଞ୍ଜା ଡଙ୍ଗର ମହୋତ୍ସବ 2022 ପ୍ରତିଭା ସମ୍ମାନରେ ସମ୍ମାନିତ କରୁଥିବାରୁ କୁଶଲାପୁଞ୍ଜା ମଞ୍ଚ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କ ଉତ୍ତରୋତ୍ତର ମଙ୍ଗଳ କାମନା କରିବା ସହିତ ଭଗବାନ ଆପଣଙ୍କର ଚଲାପଥକୁ ସର୍ବଦା କୁସୁମିତ କରନ୍ତୁ। ଇତି ଆପଣଙ୍କର ଗୁଣମୁଗ୍ଧ କୁଶଲାପୁଞ୍ଜା ଡଙ୍ଗର ମହୋତ୍ସବ କମିଟି, ଗୌଡ଼ କରଲାକୁଣ୍ଟା, ମଦନପୁର, ରାମପୁର, କଳାହାଣ୍ଡି।
ମହାଭାଗ, ପ୍ରଗତି ଭିତରେ ନିଜକୁ ଖୋଜୁଥିବା ମଣିଷଟିଏ।